Hello everyone, welcome to my channel. ତ ଫରେଷ୍ଟ ଗାର୍ଡ଼ର ଯେଉଁଗୁଡ଼ାକ ସେକ୍ସନ୍ କଭର୍ କରୁଛନ୍ତି, ହେଲା, ଆଜି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଦେଖିବା। Synonym, antonym, active, passive already ସରିଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ଦେଖନ୍ତୁ। ଅଲଗା ପ୍ଲେଲିଷ୍ଟ ମୁଁ କ୍ରିଏଟ୍ କରିଦେଇଛି। ଫରେଷ୍ଟ ଗାର୍ଡ଼ର ଯେତେ ସାରା ଆମେ ସେକ୍ସନ୍ ୱାଇଜ୍ କଭର୍ କରୁଛନ୍ତି, current affair, books and author ସରିଲାଣି, ହେଲା, ତ ଯାଇକି ନିହାତି ଚେକ୍ କରନ୍ତୁ। Synonym, antonym, active voice, passive voice ସରିଛି। ଆଜି ୱାନ୍ ୱାର୍ଡ଼ ଦେଖିବା। ଟୋଟାଲ୍ 35ଟା ଅଛି। ଆଉ ସେଇ 35ଟା ଭିତରୁ ଆମେ ଯେଉଁ ଇଂଲିଶର ସିରିଜ୍ରେ ସବୁଦିନ କରୁଥିଲେ, ହେଲା, ଇଂଲିଶର ସିରିଜ୍ ଅଲରେଡ଼ି ପ୍ଲେଲିଷ୍ଟ ଅଛି, ସେଇଠି ଯାଇକି ଡାଇରେକ୍ଟ ଚେକ୍ କରିବେ ଏଠୁ କେତେଟା ଆସିଛି। ଠିକ୍ ଅଛି? ଯେଉଁଟା ଯେଉଁଟା ଆସିଛି, ମୁଁ ସେଇଟା ମେନସନ୍ ବି କରିଦେଇଛି। କେଉଁ ମାନେ ଦୁଇଟା ପାର୍ଟ ଆମେ କଭର୍ କରିଥିଲେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର, ତ କେଉଁଟା ପାର୍ଟ ୱାନ୍ରେ ଅଛି, କେଉଁଟା ପାର୍ଟ ଟୁରେ, ସେଇ ତା ସହିତ ନମ୍ବର ସହିତ ମୁଁ ମେନସନ୍ କରିଦେଇଛି। ଯଦି କିଏ ଦେଖିବେ, ଯାଇକି ଡାଇରେକ୍ଟ ସେଇ ଯେଉଁ ପିଡିଏଫ୍ରେ ସର୍ଚ୍ଚ ମାରିଦେବେ, ସେଇଟା ଆସିଯିବ। ଠିକ୍ ଅଛି? ତ ଚ୍ୟାନେଲରେ ଯେଉଁଗୁଡ଼ା ବି ଭିଡ଼ିଓ ଅଲରେଡ଼ି ପଡ଼ିଛି, ନିହାତି ଭଲସେ କଭର୍ କରନ୍ତୁ ତାକୁ। ଦେଖିବେ ବହୁତ ସାରା କୋଶ୍ଚିନ୍ ରିପିଟ୍ ହୁଏ, ନହେଲେ ତ ତା'ର ସରାଉଣ୍ଡିଂରେ କୋଶ୍ଚିନ୍ ଆପଣ ଏଲିମିନେସନ୍ କରିପାରିବେ। ଠିକ୍ ଅଛି? ମାନେ ଏମିତି ସିଫ୍ଟରେ ଗୋଟେ ଗୋଟେ ଅପସନ୍ରେ ଆସେ, ଆଉ ସେଇ ଅପସନ୍ଟା ହିଁ କେବେ କେବେ ଆଉଥରେ ସେଇଟା କୋଶ୍ଚିନ୍ ହେଇଯାଏ, ହେଲା। ପ୍ରାୟ ସେଗୁଡ଼ା ରିପିଟ୍। ଏବେ ବି ଆଉ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରେ ବି ବହୁତ ସାରା ସିଫ୍ଟରେ ଏମିତି କେତେଟା ୱାର୍ଡ଼ ଅଛି ଯେଉଁଟାକି ରିପିଟ୍ ହେଇଛି। ସିନୋନିମ୍, ଆଣ୍ଟୋନିମ୍ରେ ବି ସେମିତି। ଠିକ୍ ଅଛି? ତ ନିହାତି ଯାଇକି ଚ୍ୟାନେଲରେ ଚେକ୍ କରନ୍ତୁ, ସବୁଗୁଡ଼ା ସେପାରେଟ୍ ପ୍ଲେଲିଷ୍ଟ କ୍ରିଏଟ୍ ହେଇଯାଇଛି। ତ ଚାଲନ୍ତୁ, ଆଜି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ 35ଟା ଅଛି, ସେଟାକୁ କମ୍ପ୍ଲିଟ୍ କରିବା। ଫାର୍ଷ୍ଟ ଅଛି a disease that spread quickly among many people, ମାନେ ଜଲ୍ଦି ଜଲ୍ଦି ପୁରା ଡିଜିଜ୍ଟା ସ୍ପ୍ରେଡ୍ ହେଇଯାଏ, ସେଟା ହେଉଛି କଣ୍ଟାଜିୟସ୍। ଆଉ ଏଇ ଯେଉଁ ନମ୍ବରଟା କହିଲି, ଆମେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର ପାର୍ଟ ୱାନ୍ର 4 ନମ୍ବରରେ ଅଛି, ହେଲା। ତ ସବୁଗୁଡ଼ା ମୁଁ ସେମିତି ମେନସନ୍ କରିଦେଇଛି, ହେଲା। ତ ଏଗୁଡ଼ା ସବୁ ବାର ବାର କହିଲେ ଟାଇମ୍ ବେକାର ଖାଲି ଯିବ। ଆପଣ ଯେଉଁଠି ବି ଚାହିଁବେ, ସେଇ ପିଡିଏଫ୍କୁ ଯାଇକି ଆପଣ ସର୍ଚ୍ଚ କରିପାରିବେ। ସେୟାର କରିଦେଇଛି ମୁଁ ଟେଲିଗ୍ରାମରେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର, ଯାଇକି ସେଠି ସର୍ଚ୍ଚ କରିପାରିବେ ଏଇଟା ଅଛି କି ନାହିଁ। ଠିକ୍ ଅଛି? କଣ୍ଟାଜିୟସ୍ ଅଛି କ'ଣ? ଗୋଟେ ଡିଜିଜ୍ ଯେଉଁଟାକି spread quickly. Okay, then a short journey for pleasure, ସେଟା କ'ଣ କହିବା? ଏକ୍ସକର୍ସନ୍। ଏଇଟା ଆମେ ଆଉ ଗୋଟେ ସର୍ଟ ଜର୍ଣ୍ଣି ପାଇଁ କରିଥିଲେ, ଯେଉଁଟାକି ସର୍ଟ ଷ୍ଟେ, ହେଲା, ସେଇଟା ବି କରିଥିଲେ। ଦେଖିବେ, ପିଡିଏଫ୍ରେ ଅଛି। ଗୋଟେ ସର୍ଟ ଟାଇମ୍ ପାଇଁ ଷ୍ଟେ ଯଦି ଆମେ କରିବା, ତାକୁ କ'ଣ କହିବେ? ହେଲା, ସୋଜର୍ନ। ମନେ ରଖିଥିଲେ କେମିତି ଟ୍ରିକ୍ରେ ବି ମନେ ରଖିଥିଲେ, ମୁଁ କହିଥିଲି, ତ ଯାଇକି ଚେକ୍ କରନ୍ତୁ। Then speech made by without any preparation. ଯିଏ ବି ଦେଖିଥିବେ, ମୁଁ ଏଇଟା କେମିତି କହିଥିଲି, ଆରାମସେ ମନେ ପକାଇ ପାରୁଥିବେ କେମିତି କହିଥିଲି ଟ୍ରିକ୍ରେ। ଏଇଟା 14 ନମ୍ବରରେ ଅଛି, ହେଲା। କେମିତି କହିଥିଲି ଦେଖନ୍ତୁ। ଯଦି ଜଣେ କିଛି ବି ପ୍ରିପାରେସନ୍ କରିନି ଆଉ ଏତେ ସାରା ସ୍ପିଚ୍ ଦେଇଦେଉଛି, କିଛି ବି କହିଦେଉଛି, ପ୍ରିପେୟାର ଯେହେତୁ ହେଇନି, କିଛି ବି ସେ କହିଦେବ, ମାନେ ଜଷ୍ଟ ମନେ ପକାଇବା ପାଇଁ କହୁଛି, ହେଲା, କିଛି ବି କହିଦେବ, ତ ତାଙ୍କୁ ଆମେ ମାନେ ଯେମିତିକି ଓଡ଼ିଆରେ ଆମେ କୁହନ୍ତି, ହଁ, ବହୁତ ଟେମ୍ପରରେ କଥା କହୁଛି, ମାନେ କିଛି ତ ଜାଣିନି, ବହୁତ ଟେମ୍ପରରେ କଥା ହେଉଛି, ତ ଏକ୍ସଟେମ୍ପର ଏମିତି ହିଁ କହିଥିଲି ମୁଁ। ସେ ଭିଡ଼ିଓ ଯେଉଁମାନେ ଦେଖିଥିବେ, ରିଲେଟ୍ କରିପାରୁଥିବେ, ହେଲା। Speech made by without any preparation, ଯେହେତୁ କିଛି ପ୍ରିପାରେସନ୍ ନାହିଁ ଆଉ ଏତେ ସାରା ସ୍ପିଚ୍ ଦେଇଦେଉଛି, ତାମାନେ କ'ଣ? ଅବଭିୟସଲି କିଛି ଜାଣିନି ସେ, କ'ଣ ଟେମ୍ପରରେ ବୋଧେ କଥା କହୁଛି ଆଉ ଏକ୍ସଟେମ୍ପର, ବୁଝିପାରିଲେ? ତ ଏମିତି ଜଷ୍ଟ ଖାଲି ମନେ ରଖିବା ପାଇଁ ମୁଁ କହିଛି, ହେଲା। ସେଇ ଯେତେବେଳେ କରିଥିଲେ, ସେତେବେଳେ ମୁଁ କହିଥିଲି। Then original and creative thinking, ହେଲା। ଓରିଜିନାଲ୍ ଆଉ କ୍ରିଏଟିଭ୍ ଥିଙ୍କିଂ କ'ଣ ହେବ? ଇନଜେନ୍ୟୁନିଟି, ହେଲା। A person who works for welfare for others, ହେଲା, ଅନ୍ୟର ମାନେ ଯେମିତିକି ଭଲ ପାଇଁ ଯିଏ କାମ କରେ, ଅଲ୍ଟ୍ରୁଇଷ୍ଟ, ହେଲା। ବହୁତ ଥର ଏକ୍ଜାମ୍ରେ ଏଇଟା ଆସିଲାଣି, ଅଲ୍ଟ୍ରୁଇଷ୍ଟ। ଏ କ୍ଲେଭର ଆଣ୍ଡ ହ୍ୟୁମରସ୍, ମାନେ ଯେମିତିକି କିଛି ଗୋଟେ କିଏ କଥା କହିଲେ ପୁରା କ୍ଲେଭରଲି ଆନ୍ସର୍ ଦେଇଦେବ। ହ୍ୟୁମରସ୍ ମାନେ ଯେମିତିକି କିଛି ଗୋଟେ କଥା କହୁଥିବ ଯେ ପୁରା ସାଙ୍ଗେ ସାଙ୍ଗେ ରିପ୍ଲାଏ ତାଠୁ ପଳେଇ ଆସୁଥିବ, ହେଲା। ମାନେ ଯେମିତି ୱିଟି ରିପ୍ଲାଏ, ୱିଟ୍ କୁହନ୍ତି କି ନାହିଁ, ୱିଟ୍ ରିପ୍ଲାଏ, ସାଙ୍ଗେ ସାଙ୍ଗେ ଗୋଟେ କେମିତି ଗୋଟେ ରିପ୍ଲାଏ ଦିଅନ୍ତି। A person who spend money wastefully, ଏଇଟା ବି ଡିସ୍କସ୍ କରିଛନ୍ତି। ଏକ୍ସଟ୍ରାଭାଗାଣ୍ଟ, ଏଇଟା ନମ୍ବର ବି ମେନସନ୍ କରିଦେଇଛି। ଏକ୍ସଟ୍ରାଭାଗାଣ୍ଟ, ପ୍ରୋଡିଗାଲ, ସ୍ପେଣ୍ଡଥ୍ରିଫ୍ଟ, ହେଲା। ତାର ସେଇଠି ମୁଁ ଅପୋଜିଟ୍ ଗୁଡ଼ାକ କହିଥିଲି, ହେଲା। ଫ୍ରୁଗାଲ ହେବ, ହେଲା, ଇକୋନୋମିକାଲ ହେବ, ଯିଏ ଭାବି ଚିନ୍ତି ଖର୍ଚ୍ଚ କରେ। ସେଇଠି ଲେଖି ବି ଥିଲି ମୁଁ ତଳେ ଅପୋଜିଟ୍ କ'ଣ ହେବ। ଓକେ, ତ କ'ଣ ହେଲା? A person who spend money wastefully, ତ କ'ଣ କହିବା? ସ୍ପେଣ୍ଡ ଥ୍ରିଫ୍ଟ। ଦେଖ, ସ୍ପେଣ୍ଡ, ମନ ଇଚ୍ଛା ସ୍ପେଣ୍ଡ କରିଦେଉଛି, ତ ଏଇଟା ମନେ ରଖିବେ। ଆଉ କ'ଣ ରଖିବେ? ପ୍ରୋଡିଗାଲ ଗୋଟେ ମନେ ରଖିବେ। ପ୍ରୋଡିଗାଲ ବି ପଚାରିଦିଏ ବେଳେବେଳେ। ଏକ୍ସଟ୍ରାଭାଗାଣ୍ଟ ମନେ ରଖିବେ। ତ ଏଗୁଡ଼ା ସବୁଗୁଡ଼ା synonym. Okay, then easy to deceive, ହେଲା, ମାନେ ଜଲ୍ଦି ଯେଉଁ ଇଜି, ଯାହାକୁ ବି ଡିସିଭ୍ କରିବାଟା, ଯେଉଁ ଲୋକକୁ ଡିସିଭ୍ କରିବାଟା ଇଜି, ତାକୁ କହିବା ଗଲିବୁଲ୍, ହେଲା। ଏଇଟା ବି କରିଛନ୍ତି gullible. Then deep feeling of awe or reverence, ମାନେ ଡିପ୍ ଫିଲିଂ ଅଫ୍ ମାନେ ଯେମିତି ଅ ମାନେ କ'ଣ ଯେ ରେସ୍ପେକ୍ଟ, କିନ୍ତୁ ଡିପ୍ ଫିଲିଂ ମାନେ କ'ଣ? ଗଭୀର ଶ୍ରଦ୍ଧା ଆଉ ଭକ୍ତି। ଠିକ୍ ଅଛି? ତ ତାକୁ କ'ଣ କହିବା? ଭେନେରେସନ୍ କହିବା, ଭେନେରେସନ୍, ହେଲା। Then excessive pride in her appearance, excessive pride in her appearance, ତାକୁ କ'ଣ କହିବା? ଭ୍ୟାନିଟି।
ହେଲା, କେମିତି ମନେ ରଖିପାରିବେ? ମାନେ ଗୋଟେ ଭ୍ୟାନିଟି, ପୁରା କଷ୍ଟଲି ଭ୍ୟାନିଟି ଆଉ ଆଣିଛନ୍ତି, ତ ତାର ଆପିୟରାନ୍ସ ପାଇଁ ବହୁତ ହି ପୁରା ପ୍ରାଇଡ଼୍ କରୁଛନ୍ତି, ତ ହେଇଯିବ, ଏଇଟା ରିଲେଟ୍ କରିପାରିବେ। Then a person who looks bright side of thing, ଏଇଟା ବି କରିଛନ୍ତି, ଅପ୍ଟିମିଷ୍ଟିକ୍ କରିଛନ୍ତି। ସେଇଠି ବି କହିଥିଲି ମୁଁ, ଯଦି ଜଣେ ଭଲ ସବୁବେଳେ କିଛି ଗୋଟେ ଚାହୁଁଛି, ହୋପ୍ କରୁଛି ଯେ ଭଲ ହିଁ ହେବ, ମାନେ ଯେଉଁ ବି ଜିନିଷ ହେଲା ଠିକ୍ ଅଛି, ତାର ଭଲ ପାଇଁ କିଛି ଗୋଟେ ହେଇଛି, ସେଇଟା ଭଲ, ମାନେ ସବୁବେଳେ ବ୍ରାଇଟ୍ ସାଇଡ଼୍କୁ ଦେଖୁଥିବ, ତାକୁ ଅପ୍ଟିମିଷ୍ଟିକ୍ କହିବା। ଆଉ ଯଦି ସବୁବେଳେ ପ୍ରେସର୍ ରହୁଥିବ, ଚିନ୍ତା କରୁଥିବ ଯେ ନାଇଁ ଏଇଟା ହିଁ ହେବ, ସେଇଟା ହିଁ, ଖରାପ କଥା ଭାବୁଥିବ, ଖାଲି କିଛି ଗୋଟେ ନେଗେଟିଭ୍ କଥା ଭାବୁଥିବ, ତ ତାକୁ ପେସିମିଷ୍ଟିକ୍ କହିବା। ତ ସେଇଠି ବି କହିଥିଲି ଏ ଜିନିଷଟା, ହେଲା। Then ability to make sound judgment, ମାନେ ଗୋଟେ ଭଲ ଜଜମେଣ୍ଟ ପାଇଁ ଦେବା ପାଇଁ ଯିଏ ଆବିଲିଟି ଯାହାର ଅଛି, ତାକୁ କ'ଣ କହିବା? ସାଗାସିଟି, ସାଗାସିଟି, ହେଲା। ଦେନ୍ ନେକ୍ସଟ କ'ଣ କହିଛି? Ability to see things from others' point of view, ମାନେ ଯେମିତି ଦେଖନ୍ତୁ, ଆମେ କିଛି ଗୋଟେ କିଏ ଯଦି ଦୁଃଖରେ ଥାଆନ୍ତି କି କ'ଣ ଯଦି ଶୁଣିଲେ ଆମେ କ'ଣ ସିମ୍ପାଥି ଦିଅନ୍ତି, ହେଲା। କିନ୍ତୁ ଯଦି ତାଠୁ ଆଉ ଟିକେ ଲେଭେଲକୁ ଗଲେ କ'ଣ ଏମ୍ପାଥି, ମାନେ ଯଦି ଆଉ ଜଣଙ୍କର ପଏଣ୍ଟ ଅଫ୍ ଭ୍ୟୁରେ ଆମେ ଦେଖିବା, ସିମ୍ପାଥି, ଏମ୍ପାଥି ଅଛି, କମ୍ପାସନ୍ ଅଛି, ହଁ କି ନା? ବହୁତ ସାରା ତାର ଷ୍ଟେପ୍ ଷ୍ଟେପ୍ ଅଛି। ତ ଯଦି ଆଉ ମାନେ ତା ଜଣଙ୍କର ଦୁଃଖକୁ ଆମେ ତା ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବା, ଏମ୍ପାଥି, ହଁ କି ନା? Then person who abstain from alcohol, ଏଇଟା ବି କରିଛନ୍ତି, 24 ନମ୍ବର, ଟି ଟୋଟଲର, ହେଲା। ଏଇଟା ବହୁତ ଥର ଏକ୍ଜାମ୍ ରିପିଟ୍ ହେଲାଣି, ଟି ଟୋଟଲର, ହେଲା। Then animal that lives on land and water, ମାନେ ଦୁଇଟା ଜାଗାରେ, ଏଇଟା ଆମେ ଜାଣିଛନ୍ତି, ଆମ୍ଫିବିୟନ୍। ଏଇଟାକୁ ରିଲେଟ୍ କରି ଆଉ ଗୋଟେ କହିଥିଲି, ମନେ ପକାନ୍ତୁ। ଯିଏ ଦୁଇଟା ଜାଗାରେ ରହୁଛି, ଲ୍ୟାଣ୍ଡରେ ରହୁଛି ଆଉ ୱାଟରରେ ରହୁଛି, ତାକୁ ଆମ୍ଫିବିଆନ୍ କହିବା। ଆଉ ଯିଏ ଦୁଇଟା ହ୍ୟାଣ୍ଡରେ ଲେଖୁଛି, କମେଣ୍ଟରେ ମୋତେ ଜଣାନ୍ତୁ। ଯେଉଁମାନେ ଦେଖିଥିଲେ, ମୁଁ ସେଇଠି ହିଁ କହିଥିଲି, ଆକୁ ରିଲେଟ୍ କରି କହିଥିଲି, ହେଲା। ସେଇ ୱାର୍ଡ଼ଟାକୁ ଆକୁ ରିଲେଟ୍ କରି କହିଥିଲି। ଯେହେତୁ ଦୁଇଟା ଜାଗାରେ ଏମାନେ ରହୁଛନ୍ତି, ତାଙ୍କୁ ଆମ୍ଫିବିଆନ୍ କୁହାଗଲା। ଯଦି ଦୁଇଟା ହ୍ୟାଣ୍ଡରେ ଜଣେ ଲେଖିବ ତ କ'ଣ କହିବା? ତାକୁ ରିଲେଟ୍ କରି କହିଥିଲି। କମେଣ୍ଟ ବକ୍ସରେ ଜଣେଇବେ ଯେଉଁମାନେ ଜାଣିଛନ୍ତି। A person who competes in sports, ଏଇଟା ତ ଆଥଲିଟ୍, ହେଲା। ଆଥଲିଟ୍, ଏଇଟା ସିମ୍ପଲଟା, ହେଲା। Then a custom in which a woman has more than one husband at a time, ହେଲା। ଏଗୁଡ଼ା ସବୁ ଆସୁଛି ସବୁବେଳେ, ପଲିଏଣ୍ଡ୍ରି, ପଲିଗାମି, ହେଲା। ତ ଏଗୁଡ଼ା ମନେ ରଖିବେ। ଦେନ୍ କ୍ଲିୟରଲି ଆଣ୍ଡ ଏକ୍ସପ୍ରେସିଭଲି, ମାନେ ଗୋଟେ ଜିନିଷ କ୍ଲିୟରଲି ଅଛି, ଏକ୍ସପ୍ରେସିଭଲି ଅଛି, ମାନେ ତାକୁ କହିବା ଏଲିକ୍ୱେଣ୍ଟଲି। ଏଇଟା କାହାର ସିନୋନିମ୍ରେ ଥରେ ପଢ଼ିଥିଲେ। କ୍ଲିୟରଲି, କ୍ଲିୟର ଅଛି, ଟ୍ରାନ୍ସପାରେଣ୍ଟ ଅଛି, ତ ସେଇଥିରେ ପଢ଼ିଥିଲେ। ଏଲିକ୍ୱେଣ୍ଟ ମନେ ରଖିବେ ବୋଲି କହିଥିଲି ବି, ହେଲା। Then a speech or writing that criticize someone severely, ମାନେ କିଛି ଗୋଟେ ସ୍ପିଚ୍ ଦେଉଛନ୍ତି ଆଉ କିଛି ଗୋଟେ ଲେଖିଛନ୍ତି ଯେଉଁଟାକି ଅନ୍ୟକୁ କ୍ରିଟିସାଇଜ୍ ହଉ କିଛି, ତ କ'ଣ କହିବା ତାକୁ? ଡାୟାଟ୍ରାଇବ୍ ମନେ ରଖିବେ। ଡାୟାଟ୍ରାଇବ୍ ମାନେ ଯେମିତିକି କିଛି ଗୋଟେ ମନେ ରଖନ୍ତୁ, ଗୋଟେ ଟ୍ରାଇବ୍ ଅଛି, ତା ମାନେ ତାଙ୍କର ଇଏ ପାଇଁ କିଛି ଗୋଟେ କିଏ ମନ ଇଚ୍ଛା କଥା କହୁଛି ଅର୍ ତାକୁ କ୍ରିଟିକ୍ କରୁଛନ୍ତି ସେ ଟ୍ରାଇବ୍ ପାଇଁ, ତ ଡାୟାଟ୍ରାଇବ୍ ମନେ ରଖିବ ଆଉ, ହେଲା। Then person who speaks several language fluently, ଏଇଟା ବି କଭର୍ କରିଛନ୍ତି। 18, 13 ନମ୍ବର କି କେତେ ନମ୍ବର, 18 ନମ୍ବର ବୋଧେ ଅଛି, ପଲିଗ୍ଲଟ୍, ହେଲା। ପଲି ମାନେ କ'ଣ? ବହୁତ ହି, ଗ୍ଲଟ୍ ମାନେ କ'ଣ? ମାନେ ଲାଙ୍ଗୁଏଜ୍ ଅଛି, ସେ ବହୁତ ସାରା ଲାଙ୍ଗୁଏଜ୍ କହିପାରୁଛି, ପଲିଗ୍ଲଟ୍, ହେଲା। Then person who write dictionary, ଏଇଟା ବି ଅଲରେଡ଼ି କଭର୍ କରିଛନ୍ତି। ଲେକ୍ସିକୋଗ୍ରାଫର, ଏଇଟା କଭର୍ କରିଛନ୍ତି। ମ୍ୟାପ୍ ପାଇଁ କ'ଣ? କାର୍ଟୋଗ୍ରାଫର, ସେଇଟା ବି କଭର୍ କରିଛନ୍ତି, ହେଲା। 23 ନମ୍ବର ଏଇଟା ଅଛି, ହେଲା। ଦେଖିବେ, ଏଇ ୱାର୍ଡ଼ ଗୁଡ଼ା ମାରିଦେବେ, ସେ PDFରେ ଆସିଯିବ, ଠିକ୍ ଅଛି। Then group of star, ଏଇଟା ବି କରିଛନ୍ତି, ହେଲା। ପାର୍ଟ 2ର 18 ନମ୍ବର କ୍ୱେଶ୍ଚିନ୍, କନଷ୍ଟେଲେସନ୍। ବହୁତ ସାରା ଗ୍ରୁପ୍ ଅଫ୍ ଷ୍ଟାରକୁ କ'ଣ କହିବା? କନଷ୍ଟେଲେସନ୍ ବୋଲି କୁହନ୍ତି। ଜେନୁଇନ୍ ଆଣ୍ଡ not fake, ଯେଉଁଟାକି ଜେନୁଇନ୍ ଆଣ୍ଡ ଫେକ୍ ନେଇନଥିବ, କ'ଣ? ଅଥେଣ୍ଟିକ୍, ହେଲା। କନଫ୍ୟୁଜ୍ଡ ଆଣ୍ଡ ପଜଲ୍ଡ, ମାନେ କନଫ୍ୟୁଜ୍ ରହିବା, ପଜଲ୍ ରହିବା, ତାକୁ ପରପ୍ଲେକ୍ସଡ ବୋଲି କହିବା, ହେଲା। ସିନୋନିମ୍ଟା ଏଇଟା ହିଁ, ପଜଲ୍ଡ, ପରପ୍ଲେକ୍ସଡ, କନଫ୍ୟୁଜ୍ଡ, ହେଲା। Then ability to notice and understand things quickly, ମାନେ କିଛି ଗୋଟେ ଜିନିଷକୁ ଆପଣ କ'ଣ ଜଲ୍ଦି କୁଇକଲି ଆମେ ନୋଟିସ୍ କରିଦେଉଛନ୍ତି, ତାର ଆବିଲିଟି ଅଛି, ଅଣ୍ଡରଷ୍ଟାଣ୍ଡ ଜଲ୍ଦି ବୁଝି ଯାଉଛନ୍ତି, ହେଲା। ଗୋଟେ ଗୋଟେ ପିଲା ଥିବେ, ଜଲ୍ଦି ଜଲ୍ଦି ବୁଝିଯିବେ କ'ଣ କ'ଣ ବି ପଢ଼େଇଲେ, ତ ସେଗୁଡ଼ା କ'ଣ ଆକ୍ୟୁମେନ୍ କହିବା, ଆକ୍ୟୁମେନ୍। ଯଦି ଚ୍ୟାନେଲ୍ ଭଲ ଲାଗୁଛି, ନିହାତି କମେଣ୍ଟ ଜଣାଇବେ କେମିତି କ'ଣ ସେସନ୍ ଅଛି ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ, ସବୁ ଭିଡ଼ିଓ ଆପଣମାନେ ପାଇଯିବେ। ଆଉ ଯାହା ବି ଚ୍ୟାନେଲରେ ଅଛି, ପ୍ଲେଲିଷ୍ଟ ସବୁର କ୍ରିଏଟ୍ ହେଇଛି, ଯାଇକି ନିହାତି ଚେକ୍ କରନ୍ତୁ, ହେଲା। Then 26 number, a book that talks about the life of a person written by someone else. କ'ଣ କହୁଛି? ଜଣଙ୍କ ଲାଇଫ୍ ବିଷୟରେ, ମାନେ ତାର ଇଏକୁ ନେଇକି ଆଉ ଜଣେ ଲେଖିଛି, ତ କ'ଣ ବାୟୋଗ୍ରାଫି କହିବା। ଆଉ ଯଦି ସେ ନିଜେ ଲେଖିଛି, ଅଟୋବାୟୋଗ୍ରାଫି କହିବା, ହେଲା। ଆଉ ଜଣେ କିଏ ତ ତାର ଲେଖିଛି, ତ ବାୟୋଗ୍ରାଫି ତାକୁ କହିବା। ସିଏ ନିଜେ ହିଁ ଲେଖିଛି, ଓନ୍ ମାନେ ଅଟୋବାୟୋଗ୍ରାଫି କହିବା, ହେଲା। ଦେନ୍ ହେଟ୍ରେଡ୍ ଅଫ୍ ମ୍ୟାନକାଇଣ୍ଡ, ଯିଏ ମାନେ ମ୍ୟାନକାଇଣ୍ଡକୁ ହେଟ୍ କରେ, କ'ଣ ମିସାନ୍ଥ୍ରୋପି କହିବା। ମିସାନ୍, ଏଇଟା ମିଶାଟା କ'ଣ ଯେଉଁ ହେଟ୍ରେଡ୍ ପାଇଁ ୟୁଜ୍ ହୁଏ। ଫିଲାଟା କ'ଣ?
ଲଭ୍ ପାଇଁ ୟୁଜ୍ ହୁଏ। ତ ଲଭ୍ ଫର୍ ମ୍ୟାନକାଇଣ୍ଡ ହେଲେ ଫିଲାନ୍ଥ୍ରୋପି। ବୁଝିପାରିଲେ? ବେସ୍ ୱାର୍ଡ଼ ଗୁଡ଼ାକ ଜଷ୍ଟ ମନେ ରଖିବେ। ଇନଡିଫରେଣ୍ଟ ଆଣ୍ଡ ଅନଆପୋଲୋଜେଟିକ୍, ତାକୁ କ'ଣ? ଆପାଥେଟିକ୍ ହେଲା, apathetic. Person who collect coin, ଏଇଟା ବି କଭର କରିଛନ୍ତି, ଦୁଇଟା କଭର କରିଥିଲେ। Person who collect coin numismatist ହେବ। ଏଇଟା ମୁଁ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ପଚାରିଥିଲି। ଆଉ ଗୋଟେ କଭର କରିଥିଲେ, ପର୍ସନ୍ ହୁ କଲେକ୍ଟ ଷ୍ଟାମ୍ପ। ବୁଝିପାରିଲେ? ଦୁଇଟା କଭର କରିଥିଲେ। ତ ଯାହାର ସେଇଟା ମନେ ଥିବ, ଆରାମସେ କରିପାରିବେ। ତ କଏନ୍ ପାଇଁ ମୁଁ କମେଣ୍ଟ ବକ୍ସରେ ଜଣାଇବା ପାଇଁ କହିଥିଲି, ଆଉ ତା ଉପରଟା ହିଁ ପଚାରିଥିଲି, ଯେଉଁ ପର୍ସନ୍ ହୁ କଲେକ୍ଟ ଷ୍ଟାମ୍ପ କ'ଣ ହେବ, ଦୁଇଟା ଯାକ ପଚାରିଥିଲି। ହେଲା, ତ କଏନ୍ ପାଇଁ କ'ଣ ହେବ? ନ୍ୟୁମିସ୍ମାଟିଷ୍ଟ ହେବ। ଦେନ୍ ଏଇଟା ପାର୍ଟ ଟୁରେ ଅଛି, ଲେଖିଦେଇଛି ମୁଁ। ହେଲା, a feeling of having lost and hope, ହଁ କି ନାହିଁ? ମାନେ କିଛି ହୋପ୍ ନାହିଁ ଆଉ ପୁରା ଲଷ୍ଟ ଫିଲିଂ କରୁଛ, ଫିଲ୍ କରୁଛ, ତ despair. Then person who loves books, ଏଇଟା ବି କଭର କରିଛନ୍ତି। ବୁକ୍ସ ମାନେ ଯେଉଁ ଯାହାକୁ ଭଲ ଲାଗେ ବିବ୍ଲିଓଫାଇଲ୍, ଆଉ ଯିଏ ବିକେ ବୁକ୍ ସେଲର ବିବ୍ଲିଓପୋଲ୍, ଦୁଇଟା ଯାକ କଭର କରିଛନ୍ତି ପାଖାପାଖି। ହେଲା, then a person who robs and steals using force, ମାନେ ପୁରା ଫୋର୍ସଫୁଲି କିଛି ଗୋଟେ ଚୋରେଇବା, ହେଲା, ରବ୍ କରିବା, ତ ତାକୁ ବ୍ୟାଣ୍ଡିଟ୍ କହିବା। ହେଲା, then a person who makes maps, ହେଲା, ତାକୁ କ'ଣ କହିବା? ଏବେ ହିଁ କହିଲି, କାର୍ଟୋଗ୍ରାଫର କଭର କରିଥିଲେ, ଆଉ ଗୋଟେ କ'ଣ ଯେଉଁଟା ଆଉ ଗୋଟେ ପଢ଼ିଥିଲେ, ସେଇଟା ବି କଭର କରିଛନ୍ତି। ଦୁଇଟା ଯାକ କଭର ହେଇଛି। ମ୍ୟାପ୍ ପାଇଁ cartographer. Then person who collect stamp, ଏଇଠି ଏବେ ହିଁ କହିଲି, ଫିଲାଟେଲିଷ୍ଟ। ବୁଝିପାରିଲେ? ମ୍ୟାପ୍ ପାଇଁ ଫିଲାଟେଲିଷ୍ଟ, ଆଉ ଯେଉଁ ଯିଏ ଇଏ କରେ, ସରି, ଷ୍ଟାମ୍ପ ଯିଏ କଲେକ୍ଟ କଲେ ଫିଲାଟେଲିଷ୍ଟ, କଏନ୍ ଯିଏ କଲେକ୍ଟ କରେ ନ୍ୟୁମିସ୍ମାଟିଷ୍ଟ। ବୁଝିପାରିଲେ? ତ ସେଇ ଯେଉଁ ପିଡିଏଫ୍ଟା ଆମେ ଯାହା ବି କ୍ଲାସ୍ କରିଥିଲେ, ମୁଁ ଏମିତି ରାଣ୍ଡମଲି ଆଣିନଥିଲି। ବହୁତ ମାନେ ଯେତେ ସାରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା OSSSCର, ମାନେ ବହୁତ ଯେଉଁଟା ମୋଷ୍ଟ ରିପିଟେଡ଼୍ ଥିଲା, ମୁଁ ସେଇ ପିଡିଏଫ୍ ଦୁଇଟା ଯାକ ଆଣିଥିଲି, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର ଦୁଇଟା ଯାକ ପାର୍ଟ। ଠିକ୍ ଅଛି? ତ ଦେଖନ୍ତୁ କେତେ ସାରା ଏଇଥିରେ ଆସିଛି। ସେଇ ପିଡିଏଫ୍ ମାନେ ସେଇ କ୍ଲାସ୍ ଆମେ କେତେ ଆଗରୁ କରିଛନ୍ତି, ମାନେ ଏମିତିକି ନାହିଁ ଯେ ମୁଁ ଏବେ ଆନ୍ସର୍ କି ଆସିଗଲା ମୁଁ କରିଦେଲି। ବୁଝିପାରିଲେ? ତ ସେଇଥିପାଇଁ ବି ମାନେ ସିଲେକ୍ଟିଭଲି ପଢ଼ନ୍ତୁ ଆଉ ନିଜକୁ ନିଜେ ଆନାଲାଇଜ୍ କରନ୍ତୁ ଯେ କ'ଣ ଆସୁଛି, ମୁଁ କ'ଣ ପଢ଼ୁଛି, ଯେଉଁଟା ଆସୁଛି ମୁଁ ସେଇ ୱେରେ ପଢ଼ୁଛି କି ନାହିଁ। ଠିକ୍ ଅଛି? ବାସ୍ ସେତିକି ହିଁ ଜଷ୍ଟ ଖାଲି ଆନାଲିସିସ୍ କରିବାର ଅଛି। ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଯାହା ବି ଭିଡ଼ିଓ ଆପଣ ପାଇ ମାନେ ଆସିବ, ନୋଟିଫିକେସନ୍ ପାଇଯିବେ।